ଧନୁରାଶିର ଲୋକମାନେ ଚିନ୍ତାଧାରାରୁ ମୁକ୍ତ ଅଟନ୍ତି। ଏହି ଲୋକମାନେ ବୁଦ୍ଧିମାନ ଲୋକଙ୍କ ପ୍ରତି ସହଜରେ ଆକର୍ଷିତ ହୁଅନ୍ତି। ଏହି ରାଶିର ଲୋକମାନେ ହୃଦୟରୁ ନିର୍ମଳ ଏବଂ ବିଶ୍ୱାସକାରୀ ଯୋଗ୍ୟ ହୁଅନ୍ତି। ଏହି ରାଶିର ବ୍ୟକ୍ତି କର୍ମକ୍ଷେତ୍ରରେ ଭଲ ଶିକ୍ଷା ପଥ ପ୍ରଦର୍ଶକ ମଧ୍ୟ ହୁଅନ୍ତି। ଧନୁରାଶିର ଲୋକମାନେ ଭବିଷ୍ୟତକୁ ଏକ ଆଶୀର୍ବାଦୀ ଦୃଷ୍ଟିକୋଣରେ ଦେଖନ୍ତି। ଆପଣଙ୍କର ଆଖି ଉଜ୍ଜଳ ଏବଂ ସାମାନ୍ୟ ରୂପରେ ବହୁତ ଆକର୍ଷିତ ହୋଇଥାଏ। ଏହି ରାଶିର ବ୍ୟକ୍ତି ସେମାନଙ୍କର ପ୍ରତିଭାଶାଳୀ, ଅସାଧାରଣ ଏବଂ ଆଧ୍ୟାତ୍ମିକ ପ୍ରକୃତି ସହିତ କାହାକୁ ବି ଆକର୍ଷିତ କରିପାରନ୍ତି। ଉଚ୍ଚ ଅଭିଳାଷୀ ଏବଂ ଅନ୍ୟମାନଙ୍କ ପ୍ରେରଣାଦାୟକ ହୋଇଥାନ୍ତି। ସେମାନେ ସମ୍ପୂର୍ଣ୍ଣ ଉତ୍ସାହ ଏବଂ ସାହସ ସହିତ ସେମାନଙ୍କର କାର୍ଯ୍ୟ କରନ୍ତି। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ତଦ୍ୱାରା ଆଗାମୀ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତେବେ ଆସନ୍ତୁ ଜାଣିବା ଫେବୃଆରୀ ମାସରେ ଧନୁରାଶିମାନଙ୍କ ପାଇଁ କ୍ୟାରିୟର କିପରି ରହିବ। ବର୍ଷ ଆରମ୍ଭରେ ଶନିଙ୍କର ସାଢ଼େସାତିରୁ ମୁକ୍ତି ପାଇପାରିବେ, ଗୋଟେ ସୁଖଦ ସଂକେତ ରହିଛି। ନୂତନ ବର୍ଷ ନୂତନ ସଫଳତା, ନୂତନ ଆଶା ପାଇଁ ଜଣାଶୁଣା। ଏହି ବର୍ଷ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଅନେକ ସଫଳତା ପାଇବେ ଏବଂ ଏହି ବର୍ଷ ଅନେକ ଭଲ କ୍ୟାରିୟର ସୁଯୋଗ ମଧ୍ୟ ପାଇପାରିବେ। ଆପଣ ଏତେ ଭାଗ୍ୟଶାଳୀ ଯେ ଆପଣଙ୍କୁ ନିଜର କୌଶଳରେ ଚାକିରି ମିଳିବ। ଏହା କେବଳ ଆପଣଙ୍କ ଆତ୍ମବିଶ୍ୱାସ ବଢ଼ିବ, ବରଂ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପ୍ରେରଣା ଦେବ। ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ବୃହସ୍ପତି। ଏପ୍ରିଲ ପର୍ଯ୍ୟନ୍ତ କିଛି ବଡ଼ କାମ କରିବାର ସଂକେତ ମଧ୍ୟ ଦେଖାଯିବ। ଏପ୍ରିଲ ପରେ ମେଷ ରାଶିରେ ବୃହସ୍ପତିର ଚଳନ ଆପଣଙ୍କୁ ବ୍ୟବସାୟ କ୍ଷେତ୍ରରେ ସଫଳତା ପ୍ରଦାନ କରିବ। ଏବେ ଜାଣିବା ପାରିବାରିକ ଜୀବନ। ଧନୁରାଶିର ଲୋକଙ୍କ ପାରିବାରିକ ଜୀବନ ଚଳିତ ବର୍ଷ ଭଲ ରହିବ। ପରିବାରରେ କିଛି ମାଙ୍ଗଳିକ କାର୍ଯ୍ୟ ହେବାର ସଂକେତ ଦେଖାଯାଉଛି। ଯଦି ଆପଣ ନୂତନ ଘର କିଣିବାକୁ ଚିନ୍ତା କରୁଛନ୍ତି, ତେବେ ଆପଣ ଏହି ବର୍ଷ ସଫଳତା ପାଇବେ। ପିତାମାତାଙ୍କୁ ଏକ ଧାର୍ମିକ ଯାତ୍ରାକୁ ନେଇପାରିବେ। ଏପ୍ରିଲ ପର୍ଯ୍ୟନ୍ତ ପିଲାମାନଙ୍କ ସହ ଜଡ଼ିତ ଚିନ୍ତା ଏପ୍ରିଲ ପରେ ଦୂର ହେବ। ଚଳିତ ବର୍ଷ ପରିବାରରେ କିଛି ଶୁଭ କାମ କରିବାର ମଧ୍ୟ ସମ୍ଭାବନା ଅଛି। ସ୍ୱାସ୍ଥ୍ୟ। ଏହି ବର୍ଷ ସ୍ୱାସ୍ଥ୍ୟ ଜୀବନ ପାଇଁ ବହୁତ ଭଲ ହେବ ବୋଲି ଆଶା କରାଯାଏ। ଶନିଙ୍କ ସାଢ଼େସାତୀ ସମାପ୍ତ ହେବା ସହିତ ମାନସିକ ଚିନ୍ତା ଦୂର ହେବ। ପଞ୍ଚମ ଭାବରେ ରାହୁର ଗୋଚର ପେଟ ସହ ଜଡ଼ିତ କିଛି ସମସ୍ୟା ଦେଇପାରେ। ଏପ୍ରିଲ ପରେ ଏହି ସମସ୍ୟାରୁ ମୁକ୍ତି ମିଳିବ, କିନ୍ତୁ ଖାଦ୍ୟର ଯତ୍ନ ନେବାକୁ ପରାମର୍ଶ ଦିଆଯାଉଛି। ଯୋଗ ଅଭ୍ୟାସ ଜାରି ରଖନ୍ତୁ ଏବଂ ଏହା ଆପଣଙ୍କ ପାଇଁ ଭଲ ରହିବ। ଘରର ବାତାବରଣ ଭଲ ରହିଲେ ମାନସିକ ସୁଖ ଓ ଶାନ୍ତି ରହିବ। ଏବେ ଜାଣିବା ଧନୁରାଶିରେ ପରୀକ୍ଷା ଓ ପ୍ରତିଯୋଗିତା। ଧନୁରାଶିଙ୍କ ଲୋକଙ୍କୁ ଶିକ୍ଷା କ୍ଷେତ୍ରରେ ଅତିରିକ୍ତ ପରିଶ୍ରମ କରିବାକୁ ପଡ଼ିବ। ଏକାଗ୍ରତା ଭାଙ୍ଗିବାକୁ ଦିଅ ନାହିଁ। ପଞ୍ଚମ ଭାବରେ ରାହୁର ଗୋଚର ଏକାଗ୍ରତାକୁ ବ୍ୟାହତ କରେ। ଦେବଗୁରୁ ବୃହସ୍ପତି ଏପ୍ରିଲରେ ପଞ୍ଚମ ଭାବରେ ଗୋଚର କରିବା ମାତ୍ରେ ତୁମେ ଶିକ୍ଷା କ୍ଷେତ୍ରରେ ସଫଳତା ପାଇବ। ଯେକୌଣସି ଉଚ୍ଚ ଶିକ୍ଷାନୁଷ୍ଠାନରେ ଆଡମିସନ ହେବାର ସ୍ୱପ୍ନ ଚଳିତ ବର୍ଷ ପୂରଣ ହୋଇପାରିବ। ଏବେ ଆସନ୍ତୁ ଜାଣିବା ଧନୁରାଶିର ଲୋକମାନେ ଫେବୃଆରୀ ମାସରେ କେଉଁ ଉପାୟ କରିବେ। ପ୍ରଭୁ ବିଷ୍ଣୁଙ୍କୁ ହଳଦିଆ ଫୁଲରେ ସଜାଇ ବର୍ଷ ଆରମ୍ଭ କରନ୍ତୁ ଏବଂ ପ୍ରତ୍ୟେକ ଗୁରୁବାର ଦିନ ଗାଈଙ୍କୁ ସବୁଜ ଚାରା ଇତ୍ୟାଦି ଖାଇବାକୁ ଦିଅନ୍ତୁ। ଘରଠାରୁ ଦୂରରେ ଥିବା ଏକ ପାର୍କ କିମ୍ବା ମନ୍ଦିରରେ ଏକ ବରଗଛ ଲଗାନ୍ତୁ ଏବଂ ପ୍ରତି ଗୁରୁବାର ଏହାକୁ ପୂଜା କରନ୍ତୁ। ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।